ସୁମତି କୁମତି କୃଷ୍ଣା କୃଷ୍ଣ କେଶା କୃଷୋଦରୀ ନିର୍ବୀଜା ବୀର୍ଯ୍ୟରୂପା ଚ ମାତୃକା ସପ୍ତମାତୃକା ମାତୃକା ସପ୍ତମାତୃକା ପୁଣ୍ୟ ହୋମବଧି ସୌମ୍ୟା ମତ୍ସ୍ୟ ମାଂସ ପରାୟଣା ତ୍ରିପୁରା ବଗଳା ଛିନ୍ନ ମସ୍ତକା ଭୁବନେଶ୍ୱରୀ ମସ୍ତକା ଭୁବନେଶ୍ୱରୀ।
ହରି ହେ ଶ୍ରୀ ହରି।
ସେହି ଜଗତ ଜନନୀ ଯୋଗମାୟା ମା ପନ୍ନା ପାର୍ବତୀ ମା ଗ୍ରାମ ଦେବତୀ ଠାକୁରାଣୀ ଆପଣମାନଙ୍କର ଏଇ ଓଡ଼ିଆ ଯେତେ ଅଛନ୍ତି ଓଡ଼ିଆ ଜାତି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ 4.5 କୋଟି ଓଡ଼ିଆ ଭାରତବର୍ଷର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଯେଉଁ ବିଷୟବସ୍ତୁଟି ଦେଖି ଆସୁଛନ୍ତି ଗଞ୍ଜାମ ଜିଲ୍ଲାର ପରମ୍ପରା ନୃତ୍ୟ ଭାରତ ଲୀଳା ବା ସୁଭଦ୍ରା ପରିଣୟ। ବିନାଶ ସମୟ ଆସିଲେ ବୁଦ୍ଧି ବିପରୀତ ହୋଇଯାଏ।
ହୋଇଯାଏ।
ଉଲ୍ଲା ଏ ସମୟରେ ରାବଣ କହିଲା ହନୁମାନ ତୋତେ ଆମେ ମାରିଦେବୁ।
ଓ
କେମିତି ମାରିବୁ? ନା ନିଆଁ ଲଗେଇକି ମାରିଦେବୁ। ନା ଯଦି ନିଆଁ ଲଗେଇକି ମାରିବ ଗୋଟେ କାମ କର, ମୁଁ ମୋର ଲାଙ୍ଗୁଡ଼ଟାକୁ ଦେଖେଇ ଦେଉଛି, ତମେ ଲୁଗା ଗୁଡ଼ାକ ଗୁଡ଼, ତାପରେ କିରୋସିନ ପେଟ୍ରୋଲ ପକେଇ ଦେଇ ନିଆଁ ଲାଗିଦେଲେ ତ ମରିଯିବି। ଆଉ
ତା ପୋଡ଼ି ଜାଳିକି
ଏଇଟା ଗୋଟେ ମୂର୍ଖଟା। କିଏ ଯେତେ ଜ୍ଞାନୀ ସେତେ ମୂର୍ଖ ନା।
ଆଚ୍ଛା ଆଚ୍ଛା।
ହେଲେ ମୂର୍ଖଟେ କ'ଣ କଲା ବୋଇଲେ ହଉ ଠିକ୍ ଅଛି, ଲାଙ୍ଗୁଡ଼ଟାରେ ସବୁ ଲୁଗା ଗୁଡ଼ାକ ଗୁଡ଼େଇଲା, ଆଣିକିରି କନା ଗୁଡ଼େଇଲେ। ଆଉ କି ଯିଏ ସେ ଲାଙ୍ଗୁଡ଼ଟା ଯେତେ ବଡ଼ ବଡ଼ କରି କରି ଯାଉଛି, ଯେତେ ଲୁଗା ଗୁଡ଼େଇଲେ ମଧ୍ୟ ସେ ଲୁଗା ଅଣ୍ଟୁନି। ସୁବର୍ଣ୍ଣମୟ ପୁର ଲଙ୍କାରେ ଯେତେ ଲୁଗା ଥିଲା ସବୁ ଯାକ ସ୍ତ୍ରୀମାନଙ୍କର ଲୁଗା ଆଣିକିରି ଆଜ୍ଞା ହନୁମାନ ଲାଙ୍ଗୁଡ଼ରେ ଗୁଡ଼େଇ ଦେଲେ।
ହେଲେ
ସବୁ ଯାକ ଲାଷ୍ଟକୁ ମନ୍ଦୋଦର ଯାଇକିରି ଝିକୁଥିଲା ଲୁଗା ମନ୍ଦୋଦର କହିଲା ଥ ଥ ଥ ଥ ଥ, ମୁଁ କ'ଣ ମୋତେ କ'ଣ ଉଲଗ୍ନ କରି ମୋ ଲୁଗାଟାକୁ ଧରି ପଳେଇବ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ସବୁ ଲୁଗା ଗୁଡ଼େଇ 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 ନେଲେ, ହନୁମାନ ଲାଙ୍ଗୁଡ଼ରେ ଲୁଗା ଆଣ୍ଟିଲା ନାହିଁ। ସେତେବେଳେ ହନୁମାନ କହିଲା ଠିକ୍ ଅଛି, ଲୁଗା ଯଦି ନାହିଁ ଗୋଟେ କାମ କର, ଏଥର
ଏତିକି ଜାଗା ମାରିଦିଅ,
କିରୋସିନ ଢାଳି ଦିଅ, ନିଆଁ ଲଗେଇ ଦିଅ, ମୁଁ ତ ମରିଯିବି। ଆଉ ସେତେବେଳେ ହନୁମାନ କ'ଣ କଲା ରେ ରାବଣ?
କ'ଣ?
ଆରେ ଦୂତ ଦ୍ୱାରା ପୁଣି ଅଗ୍ନି ସଂଯୋଗ କରିଲା। ଯେତେବେଳେ ଦୂତ ଦ୍ୱାରା ଅଗ୍ନି ସଂଯୋଗ କରିଛି, ହନୁମାନ ଲାଙ୍ଗୁଡ଼ରେ ଲାଗିଗଲା ନିଆଁ। ହନୁମାନ କ'ଣ କଲା ରେ?
ଜୟ ଶ୍ରୀରାମ।
କାହିଁ କେମିତି ଡେଇଁଲା? ତାତା ଦେଇ ତେତେଇ ତେତେଇ ଡେଇଁଲା ରେ ବୀର ହନୁମାନ, ତାତା ଧେଇ ଥେତେଇ ଥେତେଇ, ତାତା ଧେଇ ଥେତେଇ ଥେତେଇ ଡେଇଁଲା ରେ ବୀର ହନୁମାନ, ତାତା ଧେଇ ଥେତେଇ ଥେତେଇ। ଆଜ୍ଞା ଶୁଣୁଛ ତ ବିନାଶ କାଳେ ବିପରୀତ ବୁଦ୍ଧି କେମିତି?
ଦୂତ ହଁ ହଁ।
ବିନାଶ ସମୟ ଆସିଲେ ଆଜ୍ଞା ବୁଦ୍ଧି ବିପରୀତ ହୋଇଯାଏ।
ଉଲାଟା ମାଙ୍କଡ଼ ଭୂମିକାଟା ଦେଖୁଛି।
ହେଲେ ଯେତେବେଳେ ଆଜ୍ଞା ଅଗ୍ନି ସଂଯୋଗ ହୋଇଗଲା ଲାଙ୍ଗୁଡ଼ରେ, କ'ଣ କଲା ହନୁମାନରେ?
କଣ?
ତାତା ଥାଇ ଥେତେଇ ତେତେଇ ହନୁମାନ ଏବେ ଡେଇଁଲା ରେ, ତାତା ଥାଇ ଥେତେଇ ଥେତେଇ ହନୁମାନ ଏବେ ଡେଇଁଲା ରେ, ତାତା ଥାଇ ଥେତେଇ ଥେତେଇ। ଆରେ ଉଲା ହନୁମାନ ଡେଇଁ ଡେଇଁ ଗଲା ରେ, ହେଠି ଡେଇଁ ଡେଇଁ ବୀର ହନୁମାନ ଗଲା, ଡେଇଁ ଡେଇଁ ବୀର ହନୁମାନ ଗଲା।
ହଉ ହଉ।
ସୁବର୍ଣ୍ଣମୟ ପୁରକୁ ସେ ଜାଳିଣ ନେଲା।
ଠିକ।
ସୁବର୍ଣ୍ଣମୟ ପୁରକୁ ସେ ଜାଳିଣ ନେଲା। ଏଉଲା ସମସ୍ତେ କହନ୍ତି ସୁବର୍ଣ୍ଣମୟ ପୁରଟା କୁଆଡ଼େ ପଡ଼ିଗଲା, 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 ଲଙ୍କା ପଡ଼ିଗଲା, ଲଙ୍କା ପଡ଼ିଗଲା, ଲଙ୍କା ପଡ଼ିଗଲା।
ଓ
ହଇରେ ମୂର୍ଖ, ସୁନା କେବେ ପଡୁଛି କି ରେ?
ନାଇଁ ତ।
ଆଉ ଲଙ୍କାଟା କେମିତି ପଡ଼ିଗଲା?
ମରଚୁଟା ପୋଡ଼ି ଯାଇଛି।
ଆରେ ଲଙ୍କା ପଡ଼ିନି ରେ, ପଡ଼ିଲା କଣ ରେ?
ଆଉ
ସୁବର୍ଣ୍ଣମୟ ପୁରରେ ଚାଳ ଘର ଥିଲା, ଅଙ୍ଗୁଡ଼ରେ ଲାଙ୍ଗୁଡ଼ରେ ନିଆଁ ଲାଗି ଘର ଭସ୍ମ ହେଲା।
ରେ ସୁବର୍ଣ୍ଣମୟପୁରରେ ଲଙ୍କାପୁରରେ କେତୁଟା ଚାଳ ଘର ଥିଲା?
ଓ। 200 ଥିବ ଆଉ।
750 ବାବୁ ଚାଳ ଘର ଥିଲା। ଅଗ୍ନି ଦ୍ୱାରା ସେହି ଚାଳ ଘର ଭସ୍ମ ହେଲା। ଓଲାରେ, କେତୁଟା ଚାଳ ଘର ଥିଲା?
ଓ। 750।
750 ବାବୁରେ ଚାଳ ଘର ଥିଲା।
ହଁ।
ଅଗ୍ନି ଦ୍ୱାରା 749 ଘର ପୋଡ଼ି ଭସ୍ମ ହେଲା। କେତେଟା ଘର ଭସ୍ମ ହେଲା? 749।
749 ଘର।
749ଟା ଘର ପୋଡ଼ିକିରି ଭସ୍ମୀଭୂତ ହୋଇଗଲା ଅଗ୍ନି ଦ୍ୱାରା। ଆମର ହନୁମାନ ଲାଙ୍ଗୁଡ଼ରେ ଯୋଉ ଅଗ୍ନି ଲାଗିଥିଲା।
ଆଚ୍ଛା।
ରାବଣ ଦେଖୁଛି, ଜୁଳୁ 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 ଭଳିଆ ଦେଖୁଛି। ଆମର ଅର୍ଜୁନ ଦିନ ବହି ଦେଖୁନାହାନ୍ତି? ଦେଖ ଦେଖ ଦେଖ, ସବୁ ଦେଖୁଛନ୍ତି ସିନା, କିଛି କରିପାରୁନାହାନ୍ତି। କ'ଣ କରିବ? ସେ ତ ଡେଇଁ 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 ସବୁ ଜାଗା ଲଗେଇ ଲଗେଇ ପଳେଇଲା ଗଲା।
ସବୁ ଯାକ ପୋଡ଼ିଗଲା।
ହେଲେ ଓଲାରେ, ଆଉ ଗୋଟେ ଘର ପଡ଼ିଲାନି, ସେ ଘରଟା କାରରେ?
ଓ। ସେ ଘରଟା କାର? ମେଘ ବର୍ଷି ଦେଇଥିବ, ଓଦା ହେଇଯାଇଛି ଆଉ ସେଟା।
ନାଇଁ ରେ ଓଲା, ସେ ଘରଟା କାର?
କାର?
ବିଭୀଷଣ ଗୃହ, ବିଭୀଷଣ ଗୃହ ନ ପଡ଼ି ରହିଲା ଏବେ ସେହି ଗୃହ, ବିଭୀଷଣ ଗୃହ। ଆହା, ବିଭୀଷଣ ଗୃହ। ଓଲା।
ଓ।
ତୁ ଏଠି କ'ଣ ପଚାରିବୁ ଜାଣିଛୁ?
କଣ ପଚାରିବି?
ସବୁ ଘର ପଡ଼ିଗଲା, ବିଭୀଷଣ ଘରଟା ପଡ଼ିଲାନି।
ସେଇଟା କାହିଁ ପଡ଼ିଲାନି?
ହେଁ?
ତାର କାହିଁ ପଡ଼ିଲାନି? ତାର ତ ଚାଳ ଘର ନା।
ଓହୋ ହୋ, ତାର କ'ଣ ପାଇଁ ପଡ଼ିଲାନି?
ହଁ।
ଓହୋ, ମୁଁ ଏଇଟା କହିଗଲୁ, ତୁ ମତେ ପଚାରିଦେଲୁ ରେ।
ଆଉ।
ଆଚ୍ଛା, ସେ ଚାଳ ଘରଟା କ'ଣ ପାଇଁ ପଡ଼ିଲା ନାହିଁ?
ଆଚ୍ଛା।
ଆରେ ଓଲା, ଦେଖ, ସେଇ ଚାଳ ଘରେ ରାମ ନାମ ଜାଣ, କାନ୍ଥ ବାଡ଼ରେ ରାମ ନାମ ଥିଲା ଜାଣ। ଆରେ କାନ୍ଥରେ ରେ ବାବୁ ରାମ ନାମ ଲେଖା ଥିଲା।
ଆଚ୍ଛା।
ଦାଣ୍ଡ ଦୁଆରେ ତୁଳସୀର ଚଉରା।
ଆଚ୍ଛା।
ଦାଣ୍ଡ ଦୁଆରେ ରେ ତୁଳସୀ ଚଉରା ଥିଲା।
ହଉ।
ତେଣୁ କରି ଅଗ୍ନି ସେ ଘର ନ ପଡ଼ିଲା।
ଲାଗି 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 ଯାଉ।
ତେଣୁ କରି ଅଗ୍ନି ବାବୁ ସେ ଘର ନ ପଡ଼ିଲା। ଓଲାରେ, ସେ ଘରେ ରାମ ନାମ ଲେଖା ଥିଲା କାନ୍ଥରେ, ଦାଣ୍ଡରେ ଗୋଟେ ତୁଳସୀ ଚଉରା ଥିଲା।
ଓ। ଥିଲା।
ଅଗ୍ନି ପୋଡ଼ି ପୋଡ଼ି ଗଲା ସତରେ, ରାମ ନାମ ଥିବା ଯୋଗୁଁ ସେ ଘରଟି ପଡ଼ିଲା ନାହିଁ।
ସେଇଟା ଆଉ ମାରିଲାନି।
ରାମ ନାମର ମହିମାରେ ଏମନ୍ତ ଯେ ଜାଣ, ରାମ ନାମ ଠାରୁ ବଡ଼ ଅଛି କେ ଜଗତେଣ।
ଆଚ୍ଛା।
ରାମ ଯେ ରାମ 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 ଶ୍ରୀରାମ ନାମ ନାମ, ଯେଉଁ ନାମ ଧଇଲେ ନଦଣ୍ଡେ କାଳ ଯମ।
ଠିକ।
ସେଇ ଶ୍ରୀହରି ରାମକୁ ଏକାରେ ଜପୁଥିବୁ ମନ, ଅଶେଷ ଦୁରିତ ମାନ ହୋଇବ ଦହନ। ଯୋଗୀ ଜନମାନଙ୍କର ପରମ କାରଣ, ସନ୍ଥ ଜନମାନଙ୍କର ଦୁରିତ ନିବାରଣ। ସେ ରାମ ନାମର ମହିମା ଅନେକ। ରାମ ନାମର ଶବ୍ଦ ଏତେ ଟାଣ, ତୁ ରାମ ନାମ ଧରିଦେଲେ ତତେ ଅଗ୍ନି ପଡ଼ିବ ନାହିଁ କି ଜଳ ବାଧିବ ନାହିଁ କି ଚକ୍ର କାଟିବ ନାହିଁ। ଏ ରାମ ନାମର ମହିମା ହେଲା ଏମନ୍ତ। ଓଲା, ମୁଁ ଗୋଟେ କଥା କହୁଛି, ତୁ ଯଦି ରଖିପାରିବୁ।
ଓ। ହଁ।
ବେଶୀ ଦିନ ନାହିଁ, 90ରୁ 108 ଦିନ ଭିତରେ ତୁ ପ୍ରତ୍ୟେକ ଦିନ କ'ଣ କରିବୁ ଜାଣିଛୁ?
90ରୁ 108।
90ରୁ 108 ଦିନ ଭିତରେ ମୁଁ ଯୋଉଟା କହୁଛି ସେଟା କରିକି ଦେଖ। ତୁ ଗୋଟେ ଡାଏରୀ ବାହାର କରିବୁ।
ସବୁ 18 ଦିନ।
90 ଦିନରୁ 108 ଦିନ ଭିତରେ।
ହଁ, ଆଉ କେତେ ଦିନ ହେଲା କି? 18 ଦିନ ହେଲା।
ଗୋଟେ ଡାଏରୀଟେ ବାହାର କରିବୁ, ନୂଆ ଡାଏରୀଟେ ଆଣିବୁ, ନହେଲେ ଗୋଟେ ଖାତାଟେ ଆଣିବୁ, ପତଳା ଖାତାଟେ ଆଣିବୁ।
ଓ, ଖାତା ଆଣି। ମୁଁ କହିଲି ଡାଏରୀ ହେଲୁ, ମୁଁ କହିଲି ପେଣ୍ଟର ଡାଏରୀ ଆଣି।
ଆରେ ଗୋଟେ ପତଳା ଖାତାଟେ ଆଣିବୁ।
ଆଚ୍ଛା।
ନହେଲେ ଗୋଟେ ଡାଏରୀ ଆଣିବୁ।
ଆଣିବି।
ପେନ୍ଟେ ରଖିବୁ।
ପେନୁ।
ସେ ପେନ୍ ଦ୍ୱିତୀୟବାର ଆଉ କାହାର ଲେଖିବୁନି।
ହଁ।
ଯୋଉ ପେନ୍ଟା ଆଣିବୁ, ନୂଆରେ କିଣିକିରି ଆଣିଥିବୁ ସେ ପେନ୍, ସେ ପେନ୍ଟା ସେ ଖାତାରେ ଏକା ରଖିଥିବୁ।
ହଁ।
ମୁଁ ଯୋଉଟା କହୁଛି ସେଇଟା କରିବୁ। ଶ୍ରୀରାମ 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 ତିନିଟା ଲେଖିବୁ, ବେଶୀ ଦରକାର ନାହିଁ।
ଠିକ।
ଦିନକୁ 3ଟା। ତୁ ଯଦି ପାରିବୁ 21, 108, ତୁ ଯେତିକି ଲେଖିପାରିବୁ, କିନ୍ତୁ 3ରୁ କମେଇବୁନି।
ଲେଖିବୁ।
108 ଦିନ ପରୀକ୍ଷା କରେ ଏ ଭଗବାନ ନାମର ମହିମା କେତେ ଅଧିକ, ତାପରେ ମୋ ନାମ ତୁ ପଛେ ଚିନ୍ତା କରିବୁ। ବେଶୀ ନା, ଗୋଟେ ଖାତାରେ 3ଟା ଶ୍ରୀରାମ ଶ୍ରୀରାମ ଖାଲି ଲେଖେ, ଦିନକୁ 3ଟା ଲେଖେ ଲେଖିବୁ।
ତିନିଟା ଲେଖେ।
90ରୁ 108 ଦିନ ଭିତରେ ତୁ ଯୋଉଟା ମନସ୍କାମନା କରିବୁ, ତୋର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ହେଇଯିବ।
ଇଏ ହେଉଛି ଭଗବାନଙ୍କର ନିୟମ। ଭଗବାନଙ୍କର କଥା ଗୋଟେ ଅନ୍ୟଥା ହୋଇନି।
ଯାଉ ଯାଉ ଆରମ୍ଭ କରିବି।
ଓଲା।
ଓଲୋ ଓରେ।
ଯେତେବେଳେ ରାମ ନାମ ଥିଲା, କାନ୍ଥବାଟ ଲେଖା ଥିଲା ରାମ ନାମ ବିଭୀଷଣଙ୍କର ଗୃହରେ।
ଆଚ୍ଛା ଆଚ୍ଛା।
ତୁଳସୀ ଚଉରାଠିଏ ଥିଲା ଦାଣ୍ଡ ଦ୍ୱାରେ।
ଦାଣ୍ଡରେ।
ତେଣୁକରି ଅଗ୍ନି କାଟିଲା ନାହିଁ, ସେ ରାମ ନାମର ମହିମା ଏମନ୍ତ।
ସେମିତି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାମ କହୁଛନ୍ତି ରାବଣକୁ, ହେ ରାବଣ, ତମେ ଗୋଟେ ଘର ବି ଦିଟା ଘର ପୋଡ଼ିନ, 749ଟା ଘର ପୋଡ଼ିଦେଲ।
ରାବଣ, ପୋଡ଼ିଦେଲ।
ରାବଣ ବୋଇଲା, ମୁଁ କେମିତି ପୋଡ଼ିଲି ହେ?
ମୁଁ କେମିତି ପୋଡ଼ିଲି?
ନା, ମତେ ମରିବା ସମୟରେ କାହିଁକି ଏପରି କଷ୍ଟ ଦଉଛନ୍ତି ପ୍ରଭୁ? ହନୁମାନ ପୋଡ଼ିଲା ସିନା। ରାମଚନ୍ଦ୍ର କହିଲେ, ରାବଣ, ସେଠି ଅଗ୍ନି ଲଗେଇଲା କିଏ? ନା ଦୂତମାନେ ଲଗେଇଲେ, ମୁଁ ଲଗେଇନି ପ୍ରଭୁ। ନା କହିଲା କିଏ?
ମୁଁ କହିଲି।
ତମେ ଆଦେଶ ଦେଇଛ ତ, ସେ ଆଦେଶ ଦବା ଯୋଗୁଁ ପାପଟି ଲାଗିଲା ତୁମକୁ। ଆରେ ଉଲା, ତୁ ମାରେ ବୋଲି କହିଦେଲୁ ବୋଲେ ସେ ତତେ ଗଡ଼ି ଗଡ଼ି ତୋ ପାଖକୁ ପଳେଇ ଆଇବ।
ଓ।
ଯିଏ ମାରିଥିବ ସିଏ ଖସିଯିବ ଦରକାର ପଡ଼ିଲେ, ତୁ ଯିବୁ ଭିତରକୁ ପଇଯିବୁ ରେ ପୁଅ।
ମାରେ।
ତାକୁ ମାରିଦିଅ ବୋଲି ଖାଲି କହିଦେବୁ, ସେ ମାରିଦେଇ ପଳେଇବ। କିଏ କହିଲା ମାରିବାକୁ? ନା ଉଲା କହିଲା, ତତେ ନେଇଯାଏ ସେ ଭିତରକୁ ରେ ପୁଅ। ଇଏ ହେଉଛି ନ୍ୟାୟ, ନ୍ୟାୟ ସମ୍ମତ।
ଚୌଦ୍ୱାର ଜେଲ ଭିତରେ ମୁଁ ପହିବି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, 5 ଗୋଟି ପାପକୁ ରାବଣ ମାନିଲା, ହଁ ପ୍ରଭୁ, ମୁଁ କହିଥିଲି ଅଗ୍ନି ସଂଯୋଗ କରିବା ପାଇଁ, ଏଥିରେ ପାପ ମୋର ଲାଗିଲା, ମୁଁ ଜାଣିନଥିଲି ପ୍ରଭୁ।
ଆଚ୍ଛା ଆଚ୍ଛା। ଠିକ। ନା।
5 ଗୋଟି ପାପ ହେଇଗଲା।
ହଁ।
ଆଉ ଗୋଟେ ପାପ କଣ ରେ?
କଣ?
ନା ଜାମାତା ନିଧନଂ।
ଏଇଟା କଣ?
ଜାମାତା ବୋଇଲେ କଣ ରେ?
କଣ?
ନିଜ ଭଗ୍ନୀ ସ୍ୱାମୀକୁ ରେ ଜାମାତା କହଇ, ନିଜ ଭଗ୍ନୀର ସ୍ୱାମୀକୁ ରେ ଜାମାତା କହଇ, ଭଗ୍ନୀ ସ୍ୱାମୀକୁ ରେ ଯେହୁ ଦଣ୍ଡ ଦେଉଥାଇ,
ହଉ ହଉ।
ତାହାର ବଂଶ ବୁଡ଼ିଯିବ ତହିଁ, ତାହାର ବଂଶ ବୁଡ଼ିଯିବ ତହିଁ। ଓଲାରେ, ଯିଏ ପରର ନିଜର ଭଗ୍ନୀର ସ୍ୱାମୀକୁ ବିନାଶ କରେ, ଭଗ୍ନୀର ସ୍ୱାମୀକୁ କଟୁକ୍ତି କଥା କହେ, ଭଉଣୀର ସ୍ୱାମୀକୁ ବାଧିଲା ଭଳି କଥା କହେ, ତାକୁ ଚାପଟାଟେ ବାଡ଼ିଲେ ମଧ୍ୟ ମହାପାପ।
ଓ। କରେ, କହେ, ପାପ।
ତାକୁ ଯଦି ବିନାଶ କରିଦେବୁ ତାହେଲେ ତୋର ବଂଶ ବୁଡ଼ିଯିବ।
ମହାପାପ।
ଭଉଣୀର ସ୍ୱାମୀକୁ ଯଦି ମାରିଦେବୁ ତୋର ବଂଶ ବୁଡ଼ିଯିବ। ତାକୁ ତ ବାଡ଼େଇଲେ ପାପ, ଗାଳି କଲେ ପାପ, ମାରିଲେ ତାଠୁ ଆହୁରି ମହାପାପ।
ପାପ, ପାପ, ଭେଣେଇକି ମାରିବାକୁ ହଉନି।
ଭେଣେଇ ନାଇଁ ରେ, ଭିଣୋଇ। ଭେଣେଇ କଣ?
ଭେଣୋଇ।
ସେଟା ଭିଣୋଇ।
ଭିଣୋଇ।
ଆଚ୍ଛା ଉଲା,
ବେଲେ ଭିଣୁ ଭିଣୁ କଲେ ଭିଣୋଇ।
ରାବଣ ପଚାରିଲା, ଆଚ୍ଛା ପ୍ରଭୁ, ତମେ କହୁଛ ମୋ ଭଉଣୀର ସ୍ୱାମୀକୁ ମୁଁ ମାରିଦେଇଛି?
ମାରିଦେଇଛି।
କାଇଁ ନାହିଁ ତ।
ନା।
କାଇଁ କୋଉଠି ମାରିଛି ମୁଁ ଜାଣିନି, କୋଉଠି ମନେ ନାହିଁ ତମର, କୋଉଠି ମାରିଛି ପ୍ରଭୁ? ନା ତମେ ମାରିଛ।
କାହାକୁ ମାରିଛି?
ତମ ଭଉଣୀର ସ୍ୱାମୀକୁ ତୁମେ ମାରିଛ।
କାଇଁ କୋଉଠି କେତେବେଳେ?
ରାବଣକୁ କହୁଛନ୍ତି ରାମଚନ୍ଦ୍ର, ତମେ କେତେବେଳେ ମାରିଛ ଜାଣିନ, କିନ୍ତୁ ମୋର ମନେ ଅଛି।
କାଇଁ କୋଉଠି?
ଶୁଣିବ ତମେ କେତେବେଳେ ତମ ଭଉଣୀର ସ୍ୱାମୀକୁ ମାରିଛ?
କାଇଁ କହ।
ଶୁଣନ୍ତୁ ଆଜ୍ଞା ଲଙ୍କପତି ରାବଣ, ଶୁଣନ୍ତୁ ତୁମେ ଲଙ୍କପତି ରାବଣ, ତମ ଭଗ୍ନୀ ସ୍ୱାମୀକୁ ଯେ ବଧିଲେ ଆପଣ, ନିଜ ଭଗ୍ନୀର ସ୍ୱାମୀକୁ ବଧିଲେ ଆପଣ, କେତେବେଳେ କେଉଁ ଦିନ କହୁଛି ବୁଝାଇ।
ଆଚ୍ଛା।
ବିଶ୍ରବାତ ନଈ।
ହଉ।
ଶୁଣ ମନ ନେଇ।
ଠିକ।
ଦିନକର ଘଟଣା ଶୁଣ ହେ ସୁଜନ।
ଆଚ୍ଛା।
ଦିନକର ଘଟଣା ଶୁଣ ହେ ସୁଜନ।
ହଉ।
ମନ୍ଦୋଦରୀଙ୍କ ସହିତ ଲଙ୍କାର ରାବଣ।
ଆଚ୍ଛା।
ମନ୍ଦୋଦରୀଙ୍କ ସହିତ ଲଙ୍କାର ରାବଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦିନକର ଘଟଣା ମନ୍ଦୋଦରୀଙ୍କ ସହିତ ରାବଣ ଆଜ୍ଞା ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛନ୍ତି, ଓଲାରେ।
କଣ? ବୁଲୁଛନ୍ତି। ଓ।
ପୁଷ୍ପ ଉଦ୍ୟାନରେ ଭ୍ରମଣ କରିବା ସମୟରେ ହୋଇଛି କଣ?
ଆଚ୍ଛା। କଣ?
ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛନ୍ତି ମନ୍ଦୋଦରୀଙ୍କ ସହିତ ଲଙ୍କାଧିପତି ରାଜା ରାବଣ।
ହଁ।
ଆରେ ଉଲା, କେତେ ଆନନ୍ଦରେ ବୁଲୁଛନ୍ତି ଜାଣିଛୁ?
ଓ। କେତେ ଆନନ୍ଦ?
ହଁ, ଆଗୋ ସହି ଦେଖ ଏହି ଏକି ବନ ଗିରି ଗୋ, ଆଗ ସହି ଦେଖ ଏହି।
ଚଲ
ଆହା ଆଜ୍ଞା,
ପ୍ରିୟତମ।
ଦେଖ ଏହି ବନ ଫୁଲ, ମନେ ମୋର ଅଛି ଭଲ। ଦେଖ ଏହି ବନ ଫୁଲ, ମନ ମୋର ଅଛି ଭଲ। ତୋଳି ଆଣି ଦିଅ ସହି, ତୋଳି ଆଣି ଦିଅ ସହି, କରିବି ମୁଁ ଗଳାମାଳ। ଦେଖ ଆଗ ପ୍ରାଣ ସହି। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମନ୍ଦୋଦରୀଙ୍କ ସହିତ ରାବଣ ଅତି ଆନନ୍ଦ ମନରେ ସୁମଧୁର ଗୀତ ଗାଇ ଗାଇ ଆଜ୍ଞା ବୁଲୁଛନ୍ତି ପୁଷ୍ପ ଉଦ୍ୟାନ ମଧ୍ୟରେ। ଅତି ସୁନ୍ଦର ସୁନ୍ଦରୀ ଦୁଇ ଜଣ ବୁଲୁଛନ୍ତି ବନସ୍ତ ମଧ୍ୟରେ, ପୁଷ୍ପ ଉଦ୍ୟାନ ମଧ୍ୟରେ।
ଆଚ୍ଛା ଆଚ୍ଛା,
ଏ ସମୟରେ ମନ୍ଦୋଦରୀ କି କହୁଛନ୍ତି ଲଙ୍କାଧୀଶ ରାବଣ କହୁଛନ୍ତି ମନ୍ଦୋଦରୀ କି, ହେ ମନ୍ଦୋଦରୀ,
ମନ୍ଦୋଦରୀ
ହଁ।
ଦେଖ ଏ ପୁଷ୍ପ ଉଦ୍ୟାନ କେତେ ସୁନ୍ଦର, କେତେ ସୁନ୍ଦର ନା?
ହଁ, ବହୁତ ସୁନ୍ଦର।
ତୁମଠାରୁ ସୁନ୍ଦର ନୁହନ୍ତି ଏ ଯେତେ ପୁଷ୍ପ ଗୁଡାକ ଫୁଟିଛନ୍ତି ବନସ୍ତ ମଧ୍ୟରେ, ତୁମଠାରୁ କେ ସୁନ୍ଦରୀ ନୁହନ୍ତି। ଏତେ ପୁଷ୍ପ ଫୁଟିଛନ୍ତି, ଗଛକୁ ସେମାନେ ସୁନ୍ଦର ଦେଖାଯାଆନ୍ତି।
ହଁ
ବୃକ୍ଷଟି ସୁନ୍ଦର କେମିତି ଦେଖାଯାଏ ନା ପୁଷ୍ପ ଫୁଟିଲେ, କିନ୍ତୁ ତୁମଠାରୁ ସିଏ ସୁନ୍ଦରୀ ନୁହନ୍ତି। ସେତେବେଳେ ମନ୍ଦୋଦରୀ ପଚାରିଲା, ଆଚ୍ଛା ପ୍ରଭୁ, ହେ ରାବଣ, ହେ ମୋର ପତିଶ୍ରେଷ୍ଠ, ତାହେଲେ ମୁଁ ଅତ୍ୟନ୍ତ ସୁନ୍ଦରୀ ନା? ହଁ ପ୍ରିୟେ, ଗୋଟେ ପୁରୁଷ ପାଇଁ ନାରୀ ଆଜ୍ଞା ଅତ୍ୟନ୍ତ ସୁନ୍ଦରୀ। ଲକ୍ଷ୍ୟ କରନ୍ତୁ ମୋର ପୁରୁଷ ସମାଜ, ଗୋଟେ ନାରୀ ଟେରି ହେଇଥିଲେ ମଧ୍ୟ ତାକୁ ସୁନ୍ଦରୀ ବୋଲିକା କହିବ, କୁଜି ହେଇଥିଲେ ମଧ୍ୟ ତାକୁ ସୁନ୍ଦରୀ ବୋଲି କହିବ।
ଆଉ ଆଉ କହିବ ଆଉ
ତାକୁ ହସ୍ତ ଧରି ବିବାହ କରିଛ, ତାକୁ ସୁନ୍ଦରୀ ବୋଲି କହିବା ହେଲା ତମର ଧର୍ମ। ଆଉ ସ୍ତ୍ରୀକୁ ଯିଏ ନିନ୍ଦା କରେ ଆଜ୍ଞା, ସ୍ତ୍ରୀକୁ ଯିଏ ନିନ୍ଦା କରେ, ସ୍ତ୍ରୀର ଭାସୁକୁଟି ଯିଏ ପଛରେ ହୁଏ, ତାଠୁ ମହାପାପୀ ଜଗତରେ କିଏ ନାହାନ୍ତି ଆଜ୍ଞା।
ମୋ ମାଇପଟା ତ ଜାବେଇଟା ହେଲା ତ ମୁଁ ସୁନ୍ଦରୀ ହେଲା କହୁଛି ଆଉ।
ଓଲା ସେମତ ନୁହରେ, ପୁରୁଷ ପାଖରେ ସ୍ତ୍ରୀ ସଦା ସର୍ବଦା ସୁନ୍ଦରୀ, ସ୍ତ୍ରୀ ପାଖରେ ପୁରୁଷ ସଦା ସର୍ବଦା ସୁନ୍ଦର।
ଓ ଆଉ ସୁନ୍ଦରୀ
ଇଏ ସମୟରେ ମନ୍ଦୋଦରୀ କି କହୁଛନ୍ତି, ହେ ପ୍ରିୟେ, ଏ ଲଙ୍କା କଟକରେ ଯେତେ ନାରୀ ଅଛନ୍ତି ପ୍ରତ୍ୟେକ ନାରୀମାନଙ୍କ ଠାରୁ ତମେ ହେଉଛ ଅତ୍ୟନ୍ତ ସୁନ୍ଦରୀ ପ୍ରିୟେ, ଅତ୍ୟନ୍ତ ସୁନ୍ଦରୀ।
ହଁ,
ହଉ ହେଲା ଆଉ
ମନ୍ଦୋଦରୀ ଭାବିଲେ ହେଲା ହେଇଥିବ, ସ୍ୱାମୀ ପାଇଁ ତ ସ୍ତ୍ରୀଟା ସୁନ୍ଦରୀ ନା, ତେଣୁ ତମେ ଯଦି ଭାବୁଛ ମୁଁ ସୁନ୍ଦରୀ ହେଇଥିବ ଆଜ୍ଞା।
ହୁଁ, ହେଇଥିବ।
ମନ୍ଦୋଦରୀ କିଛି କେବେ ମୁଣ୍ଡ ଟେକି କଥାବାର୍ତ୍ତା କରନ୍ତିନି ଆଜ୍ଞା, ଶାନ୍ତଶିଷ୍ଟ ନାରୀ। ଝିଅଲ, ଶାନ୍ତଶିଷ୍ଟ ନାରୀ ଯେ ମା, ଶାସ୍ତ୍ର କ'ଣ କହିଲା ବୁଝିଲ?
ଓ ହଁ, କଣ କହିଲା?
ତମେ ଶାନ୍ତଶିଷ୍ଟ, ମୁଁ କେମିତି ଜାଣିବି
କେମିତି?
ଘଇତ ମାଇପଲି ନହେଲେ ଜାଣିପାରିତା।
ଆଜ୍ଞା? ଗୋଟେ ନାରୀ ଯଦି ଶାନ୍ତଶିଷ୍ଟ ଆମେ ଜାଣିବା କେମିତି? ଝିଅଲ, ଶ୍ଲୋକ ପ୍ରମାଣ କଲା କାଳିଦାସ ପ୍ରମାଣିତ।
ଓଲ
କଣ ବୋଲି?
ଏ ମା ଏ
ହଁ।
ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ ପାଦ ଶୋଭାଞ୍ଚ କଟି ଶୋଭାଞ୍ଚ ହସ୍ତିନୀ କଟି ଶୋଭାଞ୍ଚ ହସ୍ତିନୀ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଏ ମା ଏ, ଶାସ୍ତ୍ର କହିଲା ମୁଖ ଶୋଭାଞ୍ଚ ପଦ୍ମିନୀ, ଯେଉଁ ନାରୀମାନଙ୍କର ମୁଖ ଗୋ ସୁନ୍ଦର ଦିଶଇ, ପଦ୍ମ ପୁଷ୍ପ ପରିମାଗ ମୁଖ ଚହଟଇ।
ଆଚ୍ଛା।
ପଦ୍ମିନୀ ବୋଲି ନ ସେଇ ନାରୀଙ୍କୁ ଯେ କହି। ଝିଅ, ମନ୍ଦୋଦରୀ ହେଉଛନ୍ତି ପଦ୍ମିନୀ ଜାତୀୟ ନାରୀ।
ହଁ। ଆଚ୍ଛା।
ତାଙ୍କର ମୁଖଟି ସୁନ୍ଦର ଦେଖାଯାଉଥିଲା।
ହଁ।
ଆଚ୍ଛା।
ଚିତ୍ରିଣୀ ମାନଙ୍କର କୁଚଦ୍ୱୟ ସୁନ୍ଦର, ଶଙ୍ଖିନୀ ମାନଙ୍କର ପାଦ ଦିଟା ସୁନ୍ଦର, ହସ୍ତିନୀ ମାନଙ୍କର କଟିଟା ସୁନ୍ଦର।
ହଁ। ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପୁଣି କାଳିଦାସ କହିଲେ।
କଣ?
ମଣିମା, ମନ୍ଦୋଦରୀଙ୍କର ଆଉ କଣ ସୁନ୍ଦର ଥିଲା ଜାଣିଛ?
ହଁ।
କଣ?
ଏ ମା ଏ।
ହଁ।
ମନ୍ଦୋଦରୀ ସ୍କନ୍ଦରେ ଯେ ହାତକୁ ପକାଇ, ହସ୍ତକୁ ପକାଇ ଆନନ୍ଦରେ ବୁଲନ୍ତି ବିଶ୍ରବାତ ନଈ। କେତେବେଳେ ପୁଣି ବେଣୀକୁ ଧରି ପକାନ୍ତି। କେତେ ସୁନ୍ଦର କୁଶ ଗୋ, ଦେଖ କେଡ଼େ ସୁନ୍ଦର କେଶ ଗୋ ବୋଲି ବୋଲନ୍ତି। କେଡ଼େ ସୁନ୍ଦର କେଶ ଗୋ ବୋଲିଣ ବୋଲନ୍ତି। ଏ ମା ଏ, ପଦ୍ମିନୀ ଜାତୀୟ ନାରୀମାନଙ୍କର ମୁଖଟା ଯେମିତି ସୁନ୍ଦର,
ହଁ।
ହଁ।
ଆଉ ତାଙ୍କର ଏ ଯୋଉ ବାଳ ଗୁଡାକ ମସ୍ତକର କେମିତି ଦେଖାଯାଉଥିବ ଜାଣିଛୁ କିଲୋ ଝିଅ?
କେମିତି?
ପଦ୍ମିନୀ ଜାତୀୟ ନାରୀମାନଙ୍କର ବାଳ ବା ମସ୍ତକର କେଶ କେମିତି ଦେଖାଯିବ ମା?
କେମିତି?
ଶାସ୍ତ୍ର କଣ କହିଲା?
କଣ?
ପୁଣି ସେ କାଳିଦାସ ପ୍ରମାଣିତ।
ଆଚ୍ଛା।
କଣ କହିଲେ?
କଣ?
ଏ ମୋ ମା ଭଉଣୀ ଗୋ,
ଆଚ୍ଛା।
ମା ଭଉଣୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ, କେଉଁ ନାରୀର କେଶ କେଉଁ ପରି ମାଗୋ କରିବା ବର୍ଣ୍ଣନ, କେଉଁ ନାରୀ କେଶ କିପରି ଦିଶଇ, କେଉଁ ନାରୀ କେଶ କିପରି ଦିଶଇ, ଅତି ସୁନ୍ଦର ଭାବରେ ବୁଝାଇବା ତହିଁ।
ହଉ ହଉ।
ପଦ୍ମିନୀ ନାରୀଙ୍କର କେଶ ଯେ ଜାଣ, ଆଗ ମା ପଦ୍ମିନୀ ନାରୀଙ୍କ ଇଏ କେଶ ଯେ ଜାଣ, ଇଏ କେଶ ଯେ ଜାଣ, ଭ୍ରମର କେଶୀ ବୋଲିଣ ପୁରାଣେ ବର୍ଣ୍ଣନ, ଭ୍ରମର କେଶୀ ବୋଲିଣ ପୁରାଣେ ବର୍ଣ୍ଣନ। ଭ୍ରମର ବର୍ଣ୍ଣ ମାଗୋ କଳା ଅଟଇ, ଆଗୋ ମା ଭ୍ରମରର ବର୍ଣ୍ଣ କଳା ଯେ ଅଟଇ। ଯେଉଁ ନାରୀର କେଶ ଗୋ କଳା ବର୍ଣ୍ଣ ଥାଇ, ଯେଉଁ ନାରୀର କେଶ ଗୋ କଳା ବର୍ଣ୍ଣ ଥାଇ। ମଣିମା, ଯେଉଁ ନାରୀର କେଶ କଳା ଦେଖାଯିବ, ଭ୍ରମର ବୋଇଲେ ଭ୍ରମର କେଶୀ।
ହଁ।
ଆଚ୍ଛା।
ପଦ୍ମିନୀ ନାରୀମାନଙ୍କର କେଶ ହେଲା ଭ୍ରମର କେଶୀ ବୋଲି ଶାସ୍ତ୍ର ପ୍ରମାଣ କଲା।
ଆଚ୍ଛା।
ହେଲେ ମଣିମା, ପଦ୍ମିନୀ ନାରୀମାନଙ୍କର କେଶ ଭ୍ରମର ପରି କଳା ଦେଖାଯିବ।
ହଁ।
କଳା।
ଜାଣିବ ଏଇଟା ପଦ୍ମିନୀ ଜାତୀୟ ନାରୀ।
ନାରୀ।
ମନ୍ଦୋଦରୀଙ୍କର କେଶର ଗୁଚ୍ଛ ଗୁଡାକ ମା ପୁରା କଳା ଥିଲା ଲୋ ଝିଅ।
ହଁ, ହଁ।
ଦେଖିଲେ ଯାର ମନଟା ଲାଖିଗଲ ମା।
ହଁ।
ରାବଣ ଭଳିଆ ବୀର ପୁରା ତା ପାଖରେ ନତମସ୍ତକ ଲୋ ଝିଅ।
ଆଉ
ଏମା ନାରୀ ପାଖରେ ପୁରୁଷ ସଦା ସର୍ବଦା ନତମସ୍ତକ, ଏଇଟା ମନେ ରଖିଦବା। ପୁରୁଷ କେଡ଼େ ବଡ଼ ବୀର ପୁଣି ହେଲେ ମଧ୍ୟ ନାରୀ ପାଖରେ ଟିକେ ମୁଣ୍ଡ ନଇଁକିରିଆ ରହିଗଲ।
ରହିବ।
ହେଲେ ମଣିମା, ଉଲା ଭଳିଆ ନଇଁକି ରହିଯାଉଛି ଆଉ ତମେ ତ ସାଧାରଣ କଥା ଲୋ ମା।
ହଁ।
ହେଲେ ଝିଅ, ଇଏ ସମୟରେ ପଦ୍ମିନୀ ଜାତୀୟ ନାରୀମାନଙ୍କର କେଶ ବର୍ଣ୍ଣନା କଲେ।
ହଁ। ଆଚ୍ଛା।
ଆଉ କେଉଁ ନାରୀର କେଶ କେମିତି ଦେଖାଯିବ?
କିପରି?
ପୁଣି ଶାସ୍ତ୍ର କଣ କହୁଛି ବା?
କଣ?
ହଡ଼ି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଚିତ୍ରିଣୀ ନାରୀଙ୍କ କେଶ କରିବା ବର୍ଣ୍ଣନ, ଚିତ୍ରିଣୀ ନାରୀ କେଶ କରିବା ବର୍ଣ୍ଣନ। ଯେଉଁ ନାରୀର କେଶ କୁଞ୍ଚ କୁଞ୍ଚ ଥାଇ, ଯେଉଁ ନାରୀର କେଶ ଗୋ କୁଞ୍ଚ କୁଞ୍ଚ ଥାଇ, ଚିତ୍ରିଣୀ ବୋଲିଣ ସେ ନାରୀଙ୍କୁ କହି। ଆଗ ମା ଚିତ୍ରିଣୀ ବୋଲିଣ ସେ ନାରୀଙ୍କୁ କହି। ଚିତ୍ରିଣୀ ଜାତୀୟ ନାରୀମାନଙ୍କର କେଶ କୁଞ୍ଚ କୁଞ୍ଚ ଦେଖାଯିବ ମା।
ଆଚ୍ଛା।
ଯେଉଁ ନାରୀର କେଶ କୁଞ୍ଚ କୁଞ୍ଚ ଥିବ, ଜାଣିବ ଏଇଟା ଚିତ୍ରିଣୀ ଜାତୀୟ ନାରୀ।
ହଁ।
ନାରୀ।
ହେଲେ ଏ ଦିଟା ନାରୀ ଭଲ ବୋଲି ତ ଶାସ୍ତ୍ର କହୁଛି ମା।
ଭଲ।
ହେଲେ ମଣିମା, ଶଙ୍ଖିନୀ ହସ୍ତିନୀଙ୍କର କେଶ କେମିତି?
ହଁ। କିପରି?
ଶଙ୍ଖିନୀ ଆଉ ହସ୍ତିନୀ ଏମାନଙ୍କର କେଶର ବର୍ଣ୍ଣ କେମିତି ଶାସ୍ତ୍ର କହିଲା?
କିପରି?
ହଡ଼ି ହରି ଚିତ୍ରିଣୀ ନାରୀଙ୍କର କେଶ ଯେ ଜାଣ ମାଗୋ, ଚିତ୍ରିଣୀ ନାରୀଙ୍କ କେଶ ଅଟେ ଜାଣ, ତାମ୍ରବର୍ଣ୍ଣ ପରି କେଶ ଦିଶିବ ବହନ। ଯେଉଁ ନାରୀର କେଶ ଗୋ, ଯେଉଁ ନାରୀର କେଶ ଗୋ ତାମ୍ରବର୍ଣ୍ଣ ଥିବ, ଶଙ୍ଖିନୀ ବୋଲିଣ ନାରୀକୁ ଚିହ୍ନିବ।
ହଁ।
ଶଙ୍ଖିନୀ ବୋଲିଣ ନାରୀକୁ ଚିହ୍ନିବ। ଶଙ୍ଖିନୀ ଜାତୀୟ ନାରୀମାନଙ୍କର କେଶର ବର୍ଣ୍ଣ ତାମ୍ରବର୍ଣ୍ଣ ବୋଲି ଶାସ୍ତ୍ର କହିଲା। ହେଲେ ହସ୍ତିନୀ ମାନଙ୍କର ଝିଅ ଏମା ଏ ଏମା ଲମ୍ବା ଲମ୍ବା ବେଣୀ ଯାର ପଡ଼ିଣ ଯେ ଥିବ, ଲମ୍ବା ଲମ୍ବା ବେଣୀ ଯାର ପଡ଼ିଣ ଯେ ଥିବ, ହସ୍ତିନୀ ବୋଲିଣ ସେଇ ନାରୀକୁ ଚିହ୍ନିବ, ହସ୍ତିନୀ ବୋଲିଣ ସେଇ।
କିପରି?
ଆରେ ଉଲା, ହସ୍ତିନୀ ଜାତୀୟ ନାରୀମାନଙ୍କର କେଶର କେଶ ଗୁଡ଼ାକ ସବୁ କେମିତି ଥିବ ଜାଣିଛୁ?
ଓ। କିପରି?
ଲମ୍ବା ଲମ୍ବା ଥିବ।
ଆଚ୍ଛା।
ଲମ୍ବା ଲମ୍ବା ବୋଲେ କୋଉଠୁ ଜାଣିଛୁ କିରେ?
କଣ?
ପିଚାରୁ ତଳକୁ ଯାର କେଶ ପଡ଼ିଥିବ, ହସ୍ତିନୀ ବୋଲିଣ ସେଇ ନାରୀକୁ ଜାଣିବ। ସେ ନାଁଟା ଭଲ ନାହିଁ ରେ, ହେଲା ହସ୍ତିନୀ ଜାତୀୟ ନାରୀ ଗୁଡ଼ାକୁ। ହେଲେ ଉଲାରେ, ଏ ଯୋଉ ଆମର ମନ୍ଦୋଦରୀଙ୍କ ସହିତ ଅଛନ୍ତି କିଏ?
ଓ।
ଲଙ୍କାଧୀଶ
ରାବଣ।
ରାବଣ ଅଛନ୍ତି ମନ୍ଦୋଦରୀଙ୍କ ସଙ୍ଗତରେ।
ଆଚ୍ଛା ଆଚ୍ଛା।
ହେଲେ ଉଲା, ରାବଣ ପ୍ରଥମରେ ରାବଣ ମନ୍ଦୋଦରୀଙ୍କ ମୁହଁଟାକୁ ଦେଖିଦେଲା।
ହଁ। ଦେଖିଲା।
ମୁହଁଟାକୁ ଦେଖିକିରି ତାପରେ କ'ଣ କଲା ଜାଣିଛୁ?
କଣ କଲା?
ତାପରେ ପଛଆଡ଼ୁ ଟିକେ ଦେଖିଦେଲା।
ପଛଆଡ଼ୁ।
ପଛଆଡ଼ୁ ଯେତେବେଳେ ଦେଖିଦେଲା ରେ ଉଲା,
ଆଗାଡ଼ୁ ଦେଖିଲା, ତାପରେ ପଛଆଡ଼େ ଆରମ୍ଭ।
ଏଇ!
ଦେଖିବନି କି?
ଉଲା, ଆଗ ପଟେ ତାର ମୁହଁଟିକୁ ଦେଖିଦେଲା।
ଓ। ହଁ।
ଦେଖେ ଦେଖ, କିନ୍ତୁ ମୁହଁଟାକୁ ଦେଖିଲା ବେଳକୁ ମାଇ ପିଲା ଟିକେ ହସିବେ।
ହଁ, ଦେଖ ହସ।
ହେଲେ ଉଲାରେ, ଯେତେବେଳେ ହସୁଥିଲେ ମନ୍ଦୋଦରୀ, ହସଟାକୁ ଦେଖିକିରି ରାବଣ, ରାବଣ ତ ଜ୍ଞାନୀ ନା, ତେଣୁକରି ଟିକେ ପଛକୁ ଚାହିଁଦେଲା।
ଓ। ଜ୍ଞାନୀ। ଆଉ ତ ପଛଆଡ଼େ।
ପଛକୁ ଚାହିଁଲା ବେଳକୁ ଦେଖିଲା, ଏଇଟା ମଧ୍ୟ ଯୋଉଟା ଦେଖିଲା ଏଇଟାକୁ ଦେଖିବା କଥା ନାହିଁ।
ଆହା, ପଛଆଡ଼େ କଣଟା ଦେଖିଲା?
ରାବଣ ଯୁଆଡ଼େ ଦେଖୁଛି ମନ୍ଦୋଦରୀ ଦେଖିବା କଥା ଏକା ନାହିଁ।
ଆଉ
ବୋଇଲେ ଆଗକୁ ଦେଖିଲି ରହିପାରିଲିନି, ପଛକୁ ଦେଖିଲି ଆଉ ଥରେ ସେ ରହିପାରିଲାନି। ବୋଇଲେ ଦେଖିବି କୋଉଠି?
ଆଉ କୋଉଟା ଦେଖି?
ବୋଇଲେ ଆଉ ଥରେ ଟିକେ ଆଗକୁ ଆଇଲା।
ଆଉ ନା।
ବୋଇଲା ନାଇଁ ନା, ଦେଖିବି କୋଉଠି? ଆଉ ଟିକେ ତଳକୁ, ଆଉ ତଳକୁ ଚାହିଁକି ରହିଲା ମନ୍ଦ। ଆଉ ରାବଣ ମୁଖଟା ଉପରକୁ ଟେକୁନି।
କାହିଁକି ଟେକୁନି?
କ'ଣ ପାଇଁ?
ନ ଟେକିବାର କାରଣ କ'ଣ? କାହିଁକି ଟେକିଲାନି, ଏଇଟା ଜାଣିବାକୁ ପଡ଼ିବ ତ। ମୁଁ ଉଲ୍ଲାଟା ମୁଁ ଜାଣୁନି।
ଜାଣିନୁ?
ଉଦାସିଆଟା ମୁଁ କ'ଣ ଜାଣୁଛି କି?
କ'ଣ କହିଲୁ ଉଲା?
ମୁଁ ଉଦାସିଆଟା ମୁଁ ଜାଣୁନି, କାହିଁ ମୁଣ୍ଡ ପୋତି କାହିଁ ରହିଲା ରାବଣ?
ତୁ ଜାଣିନୁ?
ମହାରାଣୀ, ମୁଁ ଜାଣିନି। ଆଗକୁ ଅନେଇଲା, ତାର ପଛକୁ ଅନେଇଲା, ଆଉ ତଳକୁ ତାର ଅନେଇଲା।
ଇଆଡ଼ା। ହେଲେ ଉଲାରେ, କାହିଁକି ରାବଣ ମୁଣ୍ଡଟାକୁ ପୋତିକିରି ରହିଲା, ମଥା ପୋତିକିରି କାହିଁକି ରହିଲା?
ଓ। ଆଚ୍ଛା, କାହିଁକି?
ରାବଣ ପଚାରୁଛନ୍ତି, ଆହେ ପ୍ରିୟେ, ହେ ମୋ ପ୍ରିୟ, ପ୍ରିୟେ ବୋଲେ ନାରୀକି ବୁଝାଏ, ପ୍ରିୟ ବୋଲେ ପୁରୁଷକୁ ବୁଝାଏ।
ପ୍ରିୟେ,
ଦେଖିଲା କେଡ଼େ ସୁନ୍ଦର ହାତ ପକେଇକିରି ବୁଲୁଥିଲେ, ଏତେ ସୁନ୍ଦର ମତେ ଫୁଲ ଜାଗା ଦେଖାଉଥିଲେ, କେଡ଼େ ସୁନ୍ଦର ସୁନ୍ଦର ମତେ ବୋଲୁଥିଲେ, ଏବେ କ'ଣ ମଥାଟା ପୋତିକିରି ଅଛନ୍ତି?
କେଡ଼େ ସୁନ୍ଦର ଗୀତଟେ ଆରମ୍ଭ କଲେ,
ଉଲା, କ'ଣ?
ମୁଁ ଜାଣିଗଲି। ମୁଣ୍ଡ ପୋତିବାର କାରଣ ମୁଁ ଜାଣିଗଲି। ରାବଣ ଯେତେବେଳେ ମୁଣ୍ଡଟା ପୋତି ଦେଇଛି, ତମେ କହିଦେଇଛ ତାକୁ ସୁନ୍ଦରୀ ହେଲି, ସିଏ ଆଉ ତମକୁ ସୁନ୍ଦର ହେଲି କହୁନି, ତ ତମର ମନଟା ଟିକେ ଦୁଃଖ।
ଉଲାରେ, ରାବଣ ପଚାରିଲା, କହିଲା ଜଗତରେ ଯେତେ ଅଛନ୍ତି ଲଙ୍କାପୁରେ ନାରୀ ସମସ୍ତଙ୍କଠୁ ତମେ ସୁନ୍ଦରୀ।
ଓ। ସୁନ୍ଦରୀ।
ହେଲେ ରାବଣ ଭାବିଥିଲା ମତେ କ'ଣ ପଦୁଟେ କହିବେ ପରା ବୋଲି।
ହଁ, ସୁନ୍ଦର ହେଲି କହିବ ପରା ହେଲି।
ସିଏ ଆଉ କିଛି କହିଲେନି।
ଆଉ ତ କିଛି ତ କହୁନି ଆଉ।
କିଛି ମଧ୍ୟ କହିଲେନି, ତୁନି ପଡ଼ିକି ରହିଲେ ରାବଣ।
ଆଚ୍ଛା ଆଚ୍ଛା।
ମନ୍ଦୋଦରୀ ମଧ୍ୟ କିଛି ଉତ୍ତର ଦଉନାହାନ୍ତି। ତାପରେ ରାବଣ କହିଲା, ଆଚ୍ଛା ପ୍ରିୟେ, ମୁଁ କହିଲି ଲଙ୍କା କଟକରେ ଯେତକ ଅଛନ୍ତି ନାରୀ ସମସ୍ତଙ୍କଠୁ ତମେ ହଉଛ ସୁନ୍ଦରୀ।
ସୁନ୍ଦରୀ।
ଆଚ୍ଛା କହିଲ, ଆମ ତ ଲଙ୍କାପୁରରେ ଏତେ ପୁରୁଷ ଅଛନ୍ତି।
ଅଛନ୍ତି।
ଏ ପୁରୁଷମାନଙ୍କ ମଧ୍ୟରୁ ଅତ୍ୟନ୍ତ ସୁନ୍ଦର କିଏ?
ତମେ ଭାବୁଛ ମତେ କହିଦବ ବୋଲି।
କୁହ ଆଗ ପ୍ରିୟ ସହି, ଲଙ୍କାପୁରେ ସୁନ୍ଦର କିଏ?
କୁହ ଆଗ ପ୍ରିୟ ସହି, ଲଙ୍କାପୁରେ ସୁନ୍ଦର କିଏ? ସେତେବେଳେ ପଚାରୁଛନ୍ତି ମନ୍ଦୋଦରୀକୁ ରାବଣ, ହେ ପ୍ରିୟ ସହି, ଏ ପୁରୁଷ ଯେତେ ଅଛନ୍ତି ଲଙ୍କା କଟକରେ ସବୁଠାରୁ ସୁନ୍ଦର କିଏ?
ସହି। କିଏ?
ସେତେବେଳେ ମନ୍ଦୋଦରୀ କହିଲେ, ପଚାରୁଛନ୍ତି ଯଦି କହିଦେବି ଯୋଉଟା ବାଜୁ ଫିଟୁ, ମାଇ ପିଲାମାନଙ୍କର ତ ମନ ସେତେ ମାନେ ତରଳ ହୃଦୟ ତାଙ୍କର।
ଆଚ୍ଛା।
କୋଉ କୋଉ ଖୋଲିକିରି ଟିକେ କହିଦେବେ।
ତାଙ୍କର ପେଟରେ
ବାଜୁ କି ଫିଟୁ, ପାଟିରୁ ବାହାରି ପଡ଼ିଲା ହେଲେ ସେ କହିଦେବେ ଏକା।
ତାଙ୍କ ପେଟରେ ତ କିଛି ରହିବନି।
ହେଲେ ଓଲାରେ ସେତେବେଳେ ମନ୍ଦୋଦରୀ କହୁଛନ୍ତି,
ଓ। କ'ଣ କହିଲେ? କାହାକୁ ସୁନ୍ଦର କହିବେ?
ହେ ପ୍ରିୟ, ଏ ଲଙ୍କା କଟକରେ ଯେତେ ପୁରୁଷ ଅଛନ୍ତି ସମସ୍ତଙ୍କଠାରୁ କିଏ ସୁନ୍ଦର ଜାଣିଛ? କିଏ ପ୍ରିୟ କହିଲ? କିଏ କହିଲ କହିଲ?
ତମ ଭଉଣୀଙ୍କ ସ୍ୱାମୀ।
ଏଇଟା ମାଡେଇଟା ନାଇଁ କି?
କ'ଣ?
ଆଉ ରାବଣ କ'ଣ କହିବ? ହେ, ଏଇଟା ମାଡେଇଟା।
ଆଉ
ଏ ମୁଁ କହିଲି ତମେ ସୁନ୍ଦରୀ ବୋଲି, ତମେ କହୁଛ ମୋ ଭଉଣୀର ଘଇତା ସୁନ୍ଦର। ଏଇଟା ମାଡ଼ ଖାଇବନି? ମୋର ଭଳିଆ କଳିଟା ଧରି ସେଇଟା ମୋଡ଼ି ଫିଙ୍ଗି ଦେଇଥାନ୍ତି।
ମୋଡ଼ିବ କ'ଣ? ମୋଡ଼ି ଦଉନୁ, ତତେ ନ କହିକିରି କେମିତି
ପ୍ରିୟ, ଏ ଲଙ୍କା କଟକର ସବୁଠାରୁ ସୁନ୍ଦର ମୋର
କାହାକୁ କହୁଛି?
ଭଉଣୀଙ୍କ ସ୍ୱାମୀ।
ସତ କହୁଛ?
ହଁ।
ମୋ ଭଉଣୀର ଘଇତା ସୁନ୍ଦର?
ହଁ।
ହଉ ହଉ, ଥ ଥ, ମୁଁ ଆଉଛି। ମୋ ଭଉଣୀର ଘଇତା ସୁନ୍ଦର ପରା। ହଉ, ଠିକ ଅଛି। କଣ କଲା ରାବଣ ସେତେବେଳେ?
କ'ଣ?
ଆରେ ରାଗ ଜର୍ଜରିତ ହୋଇ ରାବଣ ଯେ ଗଲା, ଲଙ୍କାପୁର ଛାଡି ସେଉ ଅଗମେ ଚଳିଲା। ଓଲାରେ ରାବଣ ରାଗିକିରି ଜର୍ଜରିତ ହୋଇକିରି ତାର ଦଶରା ଶିରକୁ ବୁଲି 20ଟା ବାହୁକୁ ବୁଲେଇକିରି ବାହାରିଲା।
ଓ। ବାହାରିଲା।
ବୋଇଲା, ଆଜି ମୋ ଭଉଣୀର ସ୍ୱାମୀଟା ସୁନ୍ଦର ପରା, ତାକୁ ଆଗ ସରେଇଦେବି।
ଆଜି ହଁ, ତାକୁ ମାରିଦେବି।
ଇଏ ସମୟରେ କଣ ହୋଇଥିଲା ରେ?
ଆଉ ଗୋଟେ ସୁନ୍ଦର ବୋଲି କହିବ।
ଆରେ ଯେତେବେଳେ ରାବଣ ରାଗେ ଚଳିଗଲା, ଯେତେବେଳେ ରାବଣ ରାଗେ ଚଳିଗଲା, ସୂର୍ପଣଖା ସହିତ ଯେ ତା ସ୍ୱାମୀଟି ଥିଲା, ରାବଣର ଭଗ୍ନୀରେ ସୂର୍ପଣଖା ଜାଣ, ରାବଣର ଭଗ୍ନୀ ସୂର୍ପଣଖା ଜାଣ, ଆରେ ତାର ପତି କଥା ଶୁଣ ହେ ସୁଜନ, କାଳକେତୁ ବିଦ୍ୟୁଜିହ୍ୱା ବୋଲି ତାର ନାମ, କାଳକେତୁ ବିଦ୍ୟୁଜିହ୍ୱା ବୋଲି ତାର ନାମ। ତାର ନାମ ହେଲା ଆଜ୍ଞା କାଳକେତୁ ବିଦ୍ୟୁଜିହ୍ୱା।
ଆଚ୍ଛା।
ରାବଣ ସୂର୍ପଣଖା ସଙ୍ଗତରେ ଅଛନ୍ତି କାଳକେତୁ ବିଦ୍ୟୁଜିହ୍ୱା। ରାଗରେ ଜର୍ଜରିତ ହୋଇଗଲା, ତାର ଚନ୍ଦ୍ରହାସ ଖଡ଼ଗ ବାହାର କରି ସୂର୍ପଣଖାକର ସ୍ୱାମୀର, ସୂର୍ପଣଖାର ସ୍ୱାମୀର ମସ୍ତକଟାକୁ ଆଗେ ଅଲଗା କରିଦେଲା,
କାଟିଦେଲା।
ଯେତେବେଳେ ଅଲଗା କରିଦେଲା କଣ ହେଲା ରେ?
କ'ଣ ହେଲା?
କାଳକେତୁ ବିଦ୍ୟୁଜିହ୍ୱା ପ୍ରାଣ ଚାଲିଗଲା, କାକୁତି ବିନତି ହୋଇ ସୂର୍ପଣଖା ଯେ କାନ୍ଦିଲା।
ଆଉ କାନ୍ଦିବନି?
ସୂର୍ପଣଖା କାନ୍ଦୁଛି ରେ ଓଲା। ହେଲେ ଏ ସମୟରେ ରାବଣକୁ ଲାଗିଲା ସେ ପାପ। ଜାମାତା ନିଧନଂ ଚାଲିଗଲା ପରେ ସେଇ ରକ୍ତର ଛିଟାକୁ ମସ୍ତକରେ ଲଗାଇ ସତ୍ୟ କରି କହୁଛି ଆଜି ସୂର୍ପଣଖା, ହେ ଭାଇ, ଯେମିତି ମୋର ସ୍ୱାମୀଟାକୁ ମାରି ଦେଇଛ, ମୁଁ ଆଜି ସତ୍ୟ କରୁଛି, ତୁମର ବଂଶ ବୁଡ଼େଇଲା ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି।
କ'ଣ କହୁଛି? ହଁ,
ତମର ବଂଶ ବୁଡ଼ିବ, ତମର କୂଳକ୍ଷୟ ହବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ସଜାଗରା ପୃଥିବୀରେ ଧାରଣ କରିବି, ବଞ୍ଚି ରହିବି, କେବଳ ମୋର ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବା ପାଇଁ।
ମୋ ଘଇତାକୁ ମାରି ମତେ ଯେମିତି ରାଣ୍ଡ କରୁଛୁ, ତତେ ମାରି ତୋ ମାଇପକୁ ରାଣ୍ଡ କଲା ପର୍ଯ୍ୟନ୍ତ ବାଇଦା।
ହଁ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତେଣୁକରି ରାବଣର ବିନାଶ ହୋଇଗଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାବଣର ଏ ଯେଉଁ ନାଭି ମଧ୍ୟରେ ଥିଲା ଅମୃତ ଭାଣ୍ଡ, ସେଠି ଲାଗିଲା ଏ ବ୍ରହ୍ମସର। ବ୍ରହ୍ମସରଟା ବାହାର କଲେ ରାବଣର ପ୍ରାଣ ଯିବ। ଭଗବାନ ରାମଚନ୍ଦ୍ର ଆଜ୍ଞା ନାଭି ମଧ୍ୟରୁ ବ୍ରହ୍ମସରଟା ବାହାର କରିଛନ୍ତି। ରାବଣର ଆତ୍ମା ଆସି ରାମଙ୍କ ଶରୀର ମଧ୍ୟରେ ପ୍ରବେଶ କଲା, ରାବଣ ମରିଗଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆମର ଯେଉଁ ବିଷୟବସ୍ତୁ ଥିଲା ଆପଣମାନେ ଦେଖିଲେ, ଏ ଯେଉଁ 6 ଗୋଟି ପାପ କ'ଣ କ'ଣ ରାବଣ କରିବା ଯୋଗୁଁ ତାର କୂଳକ୍ଷୟ ହେଇଗଲା। ତେଣୁକରି ଆପଣମାନେ ପାପକୁ ଟିକେ ଭୟ କରନ୍ତୁ, ପାପ କରିବା ପାଇଁ ଚେଷ୍ଟା କରନ୍ତୁନି। ବଳ ଅଛି, ବୟସ ଅଛି, ମଦ୍ୟପାନ କରିବା, ମଦ୍ୟପାନ କରି ବୁଲିବା, ପରନାରୀମାନଙ୍କୁ ଚକ୍ଷୁ ପକେଇବା, ପରନାରୀକୁ ଦେଖିଲେ ମାତୃ ସହିତ ତୁଳନା କରିବା ନାହିଁ, ତାହେଲେ ଆମର ବଂଶ ନଷ୍ଟ ହୋଇଯିବ।
ହୋଇଯିବ।
ଏ କଥାକୁ ଆପଣମାନେ ଭୟ କରନ୍ତୁ। ପାପ ସଦା ସର୍ବଦା ଜଗତରେ ଅଛି। ଯେଉଁମାନେ ପାପ କରନ୍ତି ସେମାନେ ନିଶ୍ଚୟ ପାପର ଫଳ ଭୋଗ କରନ୍ତି। ଇଏ ହେଉଛି ଶାସ୍ତ୍ର ମତ, ଶାସ୍ତ୍ର ନିୟମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ବିଷୟବସ୍ତୁ ଆପଣମାନଙ୍କୁ ଦିଆହେଇଥିଲା। ଏ ବିଷୟବସ୍ତୁ ଆଜି ସରିଲା, ପୁଣି ଆମେ ଆରମ୍ଭ କରିବୁ। ଏ ଯେଉଁ ଆମର ଝିଅଟି କ'ଣ କହିଛି ନା, ଫଳ ଧରି ତମେ ଅର୍ଜୁନଙ୍କ ନିକଟକୁ ଆସିଛ ଝିଅ।
ହଁ।
ଏ ଯେଉଁ ଫଳ ଧରି ତମେ ଆସିଛି ବୋଲି କହୁଛ ଅର୍ଜୁନଙ୍କ ନିକଟକୁ, ମୁଁ ଯାଇ ଟିକେ ବୀରବନକୁ କହୁଛି ଆଜ୍ଞା।
ହଁ। କୁହ ଦୂତ।
ମହାପ୍ରଭୁ।
ଦୂତ।
ପ୍ରକୃତରେ ନାରୀ ସୁଭଦ୍ରା ଆପଣଙ୍କ ନିକଟକୁ ଅତି ସୁନ୍ଦର ଫଳଟିଏ ଧରି ଆସିଛନ୍ତି ଆଜ୍ଞା।
ଦୂତ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ସୁଭଦ୍ରା ପରିଣୟ ଛାନ୍ଦ।
ଆଚ୍ଛା, କଣ ବୋଲି?
କବି କଣ କହିଲେ?
କଣ ବୋଲି?
ସର୍ବପୁରେ ଯାଇ ପର୍ବତ କହିଲେ ମୋହିଜାତ ହେମ ମଞ୍ଜରୀ, ସୁଗନ୍ଧାବତୀ ସ୍ୱ ଇଚ୍ଛାରେ ଚାଳିତା ପତ୍ରାବଳୀରେ କି ମାଧୁରୀ। ଆହା ସମ୍ଫୁଲ ତହିଁ ପରେ ଫୁଲ ଏତିକ ସରରହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ। ଆହା ସମ୍ଫୁଲ ତହିଁ ପରେ ଫୁଲ ଏତିକ। ଆହା। ମହାପ୍ରଭୁ।
ଦୂତ।
କବି କଣ ପ୍ରମାଣ କରୁଛନ୍ତି?
କଣ ବୋଲି?
ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ଆଚ୍ଛା।
ଆଜ୍ଞା, ସର୍ବପୁର କି ତିନିପୁର, ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁର ମଧ୍ୟରେ।
ଆଚ୍ଛା ଆଚ୍ଛା।
ସର୍ବପୁରେ ଯାଇ ପର୍ବତ କହିଲେ, ପର୍ବତ ନାମକ ଋଷି, କୁମ୍ଭ ଋଷି କହିଲେ, ପର୍ବତ ନାମକ ଋଷି କି କୁମ୍ଭ ଋଷି କହିଲେ ମହିଜାତ ହେମ ମଞ୍ଜରୀ, ଅର୍ଥାତ ପର୍ବତ ଋଷି କହୁଛନ୍ତି ବା କୁମ୍ଭ ଋଷି କହୁଛନ୍ତି ମହିଜାତ ହେମ ମଞ୍ଜରୀ।
ହଁ ହଁ
ମହି ବୋଲନ୍ତେ ଏ ପୃଥିବୀ, ଏ ପୃଥିବୀ ପୃଷ୍ଠରେ ହେମ ବୋଲନ୍ତେ ସୁବର୍ଣ୍ଣ ରୂପର ଗୋଟେ ମଞ୍ଜରୀ ଅର୍ଥ ଗଛଟିଏ ବା ଲତାଟିଏ ଉଠିଛି।
ଆଚ୍ଛା ଆଚ୍ଛା।
ମହିଜାତ ହେମ ମଞ୍ଜରୀ ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚାଳିତା ପତ୍ରାବଳୀରେ କି ମଧୁରୀ। ଏମିତି ଗୋଟେ ସୁବର୍ଣ୍ଣର ଲତା ନିଜେ ଚଳପ୍ରଚଳିତ ହେଉଛି ଅତି ସୁନ୍ଦର ଭାବରେ, ଦୁଇଟି ହସ୍ତ ଅଛି ତାର, ନିଜେ ସବୁକିଛି ତାର କାର୍ଯ୍ୟକ୍ରମ କରିପାରୁଛି। ଏବଂ କବି କହୁଛନ୍ତି ମହିଜାତ ହେମ ମଞ୍ଜରୀ, ଏ ଯେଉଁ ଶାସ୍ତ୍ର ପ୍ରମାଣିତ ସାତ ପ୍ରକାର ଫଳ, ସାତ ପ୍ରକାର ଫୁଲ, ସାତ ପ୍ରକାର ପକ୍ଷୀ ଏ ଶରୀର ମଧ୍ୟରେ ଅଛି ବୋଲି ଶାସ୍ତ୍ର ପ୍ରମାଣ କରୁଛି।
ଆଚ୍ଛା।
ପ୍ରଥମରେ ସାତ ପ୍ରକାର ଫୁଲକୁ ଲକ୍ଷ୍ୟ କରିବା।
ହଁ ହଁ।
ସାତ ପ୍ରକାର ଫୁଲ କ'ଣ କ'ଣ?
କଣ କଣ?
ନା ସରରହ। ସରରହ ବୋଇଲେ କ'ଣ ଆଜ୍ଞା?
କଣ?
ସର ବୋଲନ୍ତେ ପୁଷ୍କରଣୀ। ପୁଷ୍କରଣୀ ମଧ୍ୟରେ କ'ଣ ରହୁଛି ନା ପଦ୍ମ।
ଆଚ୍ଛା ଆଚ୍ଛା।
ଆପଣ ମୁଖଟି ଦେଖନ୍ତୁ ଆଜ୍ଞା, ଏ ମୁଖଟି ହେଉଛି ପଦ୍ମ ବିକଶିତ। ଟିକେ ଦେଖାଇଦେଲ ମାସିଆ, ଟିକେ ଦେଖେଇ। ଏ ମୁଖ ହେଲା ପଦ୍ମ, ଗୋଟିଏ ପୁଷ୍ପ ହେଲା ପଦ୍ମ। ତାପରେ ଆସିଲା ସରରହ ଚମ୍ପା। ଚମ୍ପା ଫୁଲ ପରି ଆଜ୍ଞା ଦେଖନ୍ତୁ, ଏ ଶରୀରର ବର୍ଣ୍ଣ ହେଉଛି ଚମ୍ପା ପୁଷ୍ପ ପରି। ଦେହର ବର୍ଣ୍ଣଟା ଦେଖନ୍ତୁ, ଦେଖାଯାଉଛି ନା ନାହିଁ? ହେ କାଠ ଚମ୍ପା ଫୁଲ ଭଳିଆ।
ହଁ ହଁ।
ମହାପ୍ରଭୁ।
ଦୂତ।
ସରରହ ଚମ୍ପା କୁମୁଦ। କୁମୁଦ ବୋଲନ୍ତେ କଇଁ ଫୁଲ।
ଆଚ୍ଛା ଆଚ୍ଛା।
କଇଁ ଫୁଲ ଭଳିଆ ହସ ଦେଖ, କଇଁ ଫୁଲିଆ ହସ, ମୁରୁକିରି ହସିଦେଲେ ତ ସରି ଆଜ୍ଞା, ଡଳି ପଡ଼ିବ ଯିଏ ହେଲେ।
ହଁ ହଁ।
ମହାପ୍ରଭୁ।
ଦୂତ।
ସରରହ ଚମ୍ପା କୁମୁଦ ପାଟଳି। ପାଟଳି ଫୁଲ ବୋଲି କର୍ଣ୍ଣ ଆର କାନ ଯାକ ଟିକେ ଦେଖୁନ, ଦେଖ କାନ ଯାକ ଟିକେ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖନ୍ତୁ, ଟିଭି ମାଧ୍ୟମରେ ଦେଖନ୍ତୁ, କାନ ଯାକ ପାଟଳି ଫୁଲ ଭଳିଆ ରହିଛି।
ଛିଡ଼ିଯିବା କାଣା ଛିଡ଼ିଯିବ?
ନିଆଳି, ନିଆଳି ଫୁଲ ବୋଲି ଓଷ୍ଠର ରଙ୍ଗ ଦେଖ, ଓଷ୍ଠର ରଙ୍ଗଟା ଆଜ୍ଞା ନିଆଳି ଫୁଲ ଭଳି ଦେଖାଲା ମାସିଆ ଟିକେ ଦେଖେଇଦେଲ।
ଏଇଟା ଶୁଆ ଖାଇଲେ ହବ ଆଉ।
ନିଆଳି ଫୁଲ ଭଳି ଓଷ୍ଠର ରଙ୍ଗ। ଶିରୀଷ, ଶିରୀଷ ବୋଲେ କ'ଣ ଜାଣିଛ?
କଣ?
ନାରୀର କୋମଳତା ଆଜ୍ଞା। ଯେଉଁ ନାରୀ ପାଖରେ ଲଜ୍ଜା ନାହିଁ ସେ ନାରୀ ପାଖରେ ଗଣତି ନାହିଁ ଆଜ୍ଞା। ଦେଖ ପିଲାଟାକୁ କହିଦେଲେ କିନ୍ତୁ ଲାଜ ହେଇଯାଉଛି, ପୁରା ଝାଉଁଳି ପଡୁଛି ଆଜ୍ଞା।
ସୋରିଷ ଫୁଲ ପରି ଆଉ।
ହଁ, ସୋରିଷ ଫୁଲ ଭଳିଆ ପୁରା ଝାଉଁଳି ପଡୁଛି।
ଆଚ୍ଛା ଆଚ୍ଛା।
ଶିରୀଷ ଅଶୋକ, ଅଶୋକ ଫୁଲ ଭଳିଆ ଅଙ୍ଗୁଷ୍ଠି ଗୁଡ଼ାକ ଦେଖ। ଦେଖିଛ କେବେ ଅଶୋକ ଫୁଲ ଦେଖିଛ?
ହଁ ହଁ।
ନହେଲେ ଉଲା ଘରକୁ ଯାଅ, ଦେଖେଇଦବ।
ହଁ, ଆଙ୍ଗୁଠି ଯା ଦେଖା ନା ରେ।
ବାରିକାନି ଅଛି।
ଆଉ
ମହାପ୍ରଭୁ।
ତାପରେ କବି କ'ଣ କହିଲେ?
କଣ ବୋଲି?
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମା ତୁଳଙ୍ଗ ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ କପୋତ ହଂସ ସଂଘ ଆହେ ସୁଜନେ ମହା ଅଦ୍ଭୁତ କଥା ଏହି ସପତ ଜାତି ଫୁଲ ଫଳ ବିହଙ୍ଗ ଏକା ବୃକ୍ଷ କେଶୁ ଶୁଣା ନାହିଁ ଆହେ ସୁଜନେ ମହା ଅଦ୍ଭୁତ କଥା ଏହି। ହଉ। ମହାପ୍ରଭୁ ସ ଅର୍ଥ ସେଥିରେ ସମ୍ପୃକ୍ତ ରହିଲା।
ଦୂତମ।
ସଫଳ ଫଳ ଗୁଡ଼ାକ ମଧ୍ୟ ଶରୀର ମଧ୍ୟ ରଖିଲେ କବି।
ଆଚ୍ଛା ଆଚ୍ଛା।
ଫଳ କ'ଣ ରହିଲା ଆଜ୍ଞା?
କଣ କଣ?
ପ୍ରଥମରେ ରହିଲା ଆମ୍ବ। ଆମ୍ବ ଦେଖିଛ? ପାଚଲା ଆମ୍ବ ଦେଖିଛ?
ହଁ ହଁ।
ପାଚଲା ଆମ୍ବର କେମିତି ରସଯୁକ୍ତ।
ଆଚ୍ଛା।
ଗାଣ୍ଡି ସୁନ୍ଦରୀ ଆମ୍ବ।
ଏ ନାରୀର ଶରୀର
ଏକ।
ଏ ନାରୀର ଶରୀର ସେମିତି ରସାଳ ଭଳି ଆମ୍ବ ରସ ପରି ଦେଖାଯାଉଛି। ଆମ୍ବ ଭଳିଆ ଆଜ୍ଞା ପୁରା ରସ ଭରପୁର ଭାବେ ରହିଛି।
ଆଚ୍ଛା ଆଚ୍ଛା।
ଏବେ ଆକୁ ଖାଇଲେ ହବ?
ଏଇଟା ଖାଇବା ଜିନିଷ ଲାଗି ଖାଇବୁ ଯେ।
ଆମ୍ବ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସଫଳ ଆମ୍ବ, ତାପରେ ଆସିଲା ଡାଳିମ୍ବ। ଡାଳିମ୍ବ ଫଳ ବୋଲି ଦେଖ ଆଜ୍ଞା, ପିଲାର ଦନ୍ତ ଗୁଡ଼ାକ ଦେଖ, ଦାନ୍ତ ଦେଖ, ସମାନ ଡାଳି। ସିଆଡ଼େ ଦେଖାଲ, ମତେ ଦେଖିଲେ ମୁଁ ଦେଖି, ସେ ଲୋକ ଦେଖିବେ ଗୋ, ସିଆଡ଼େ ଦେଖୁନ, ଏକାନି ନହେଲେ ଆସ ଦେଖ, ସିଆଡ଼େ ଦେଖ, ଆର ଦନ୍ତ ଗୁଡ଼ାକ ରହିଛି ଡାଳିମ୍ବ ଫଳ ପରି। ଦେଖନ୍ତୁ, ଡାଳିମ୍ବଟା ଖୋଲିଦେବ ଯେମିତି ମଞ୍ଜି ଯାକ ପନ୍ତି ପନ୍ତି ହେଇକି ରହିନି, ଦେଖ ଦାନ୍ତ ଗୁଡ଼ା ସେମିତି ରହିଛି।
ହଁ, ଉଲାର ଦାନ୍ତ ଯାହାହେଲେ ଦେଖ।
ଦେଖ। ଦେଖ ଦେଖ।
ହଁ, ତୋ
ବିମ୍ବ, ବିମ୍ବ ବୋଇଲେ କ'ଣ ନା ଏ ଓଷ୍ଠର ଆକୃତି ଦେଖ।
ତୋରଡ଼ା। ତୋରଡ଼ା।
ବିମ୍ବ ବୋଇଲେ ପାଚଲା ତୋରଡ଼ା ଆଜ୍ଞା, ଆପଣ କୁନ୍ଦୁରୁ ବୋଲି କହୁଥିବେ।
ହଁ।
ବିମ୍ବ ବୋଇଲେ କିଏ କୁନ୍ଦୁରୁ ବୋଲୁଛି, କିଏ ତୋରଡ଼ା କହୁଛି, କିଏ କୋଉଟା କହୁଛନ୍ତି। ଆଉ ତାର ପ୍ରକୃତ ନାମ ହେଲା ବିମ୍ବ। ପାଚଲା ବିମ୍ବଟା ଯେମିତି ଦେଖାଯିବ, ଆର ଓଷ୍ଠଟା ସେମିତି ଦେଖାଯାଉଛି ଆଜ୍ଞା।
ଏଇଟାକୁ ଶୁଆ ଖାଇଲେ ହବ?
ଦ୍ରାକ୍ଷା, ଦ୍ରାକ୍ଷା ବୋଇଲେ କ'ଣ? ଏ ଯୋଉ କଥା ଗୁଡ଼ାକ ଆଜ୍ଞା ଠାଇ ଠାଇ ଚଣା ଫୁଟିଲା ଭଳିଆ।
ମୁଁ ଖାଇଛି ପରା।
ଦ୍ରାକ୍ଷା ଗୁଡ଼ା ପାଟିରେ ପକେଇଦେଲେ ଯେମିତି ଠକ ଠକ ହଉଛି, ଆର କଥା ବଚନଟା ସେମିତି ଦ୍ରାକ୍ଷା ଭଳିଆ ଆଜ୍ଞା।
ମୁଁ ଖାଇଛି।
କଣଟା ଖାଇଛୁ?
ଡାଳିଖିଆ।
ଏକ ଦ୍ରାକ୍ଷାରେ।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି। ତୁମ୍ବି ବୋଇଲେ କ'ଣ? ନାଉ।
ନାଉ ତୁମ୍ବା।
ପିଚା ଗୁଡ଼ାକ ଦେଖ, ପିଲାର ପିଚା ଗୁଡ଼ାକ ସମାନ। ପଛକାନ ଟିକେ ଦେଖେଇଦେଲା ମା, ଏ ପିଚା ଗୁଡ଼ାକ ସମାନ ନାଉ ତୁମ୍ବା ଭଳିଆ ରହିଛି।
ସେଇଟା ଶାବଳ ରଖିଲେ ରହିବ।
ବିଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ। ନାରଙ୍ଗ ବୋଇଲେ କ'ଣ? ନାରଙ୍ଗ ଫଳ ଆଜ୍ଞା ଦେଖିଥିବେ। ନାରଙ୍ଗ ଫଳଟା କେମିତି ଦେଖ, ଆର ଗାଲୁଟା ସେମିତି ଆଜ୍ଞା ଦେଖ, ଏ ଗାଲଟା ସେମିତି ଫଳ ଭଳିଆ ରହିଛି।
କେମିତି ଗାଲ ବା।
ମାତୁଳଙ୍ଗ, ମାତୁଳଙ୍ଗ ବୋଇଲେ ଟଭା ଆଜ୍ଞା। ଦେଖନ୍ତୁ, ଏ ଆର
ଖୋସାଟା ଟଭା ପିରି।
ଏ ଖୋସାଟା ହଉଛି ସମାନ ଟଭା ଭଳିଆ ଦୃଷ୍ଟିରେ ନାହିଁ ରେ।
ଏଇଟା ଆଚାର କଲେ ହବ?
ହଁ ହବ, ନେଇକି ଘରକୁ ଆଚାର କରେ।
ଏଇଟା ବାଳା ଆଚାର।
ଏ ବାଳ ଯାଉ ନେଇକିରି ଆଚାର କରି ଖା ହେଲା।
ତୁ ଉଲା ବେଶୀ ବାଲୁ ବାଲୁ ହଉଛୁ ନାଇଁ କିରେ?
ସାତ ପ୍ରକାର ଫଳ ଗଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ, ମାତୁଳଙ୍ଗ।
ହଁ ହଁ।
ସାତ ପ୍ରକାର ପକ୍ଷୀ ରହିଲେ, ସାତ ପ୍ରକାର ଫଳ ରହିଲେ, ସାତ ପ୍ରକାର ପୁଷ୍ପ ମଧ୍ୟ ରହିଲେ। ପକ୍ଷୀ କ'ଣ କ'ଣ ସାତଟା ଅଛନ୍ତି?
ଆଚ୍ଛା।
ଆଚ୍ଛା, କଣ କଣ ପକ୍ଷୀ?
ସାରଙ୍ଗ, ସାରଙ୍ଗ ବୋଇଲେ କୋକିଳ। ଆର କୋକିଳ ଭଳିଆ ଆଜ୍ଞା ଭାଷା, ମାନେ କହିବାର କଣ୍ଠଟି କେମିତି ଗାଉଛି ଦେଖୁଛନ୍ତି ଆପଣ?
କଣ୍ଠ।
ଏତେ ପିଲା ଦେଖିଛନ୍ତି, ଏମିତି ଗାଇବାର କାହାକୁ ଦେଖିଛନ୍ତି?
କାଇଁ ଟିକେ କାଇଁ?
ହଁ, ହଲିବନି, ଚାଲିବନି।
ନା, ଟିକେ ଗାଇବାକୁ ପଡ଼ିବ।
ଏ ପିଲାଟା ଯେମିତି କଣ୍ଠ ଆଜ୍ଞା, ବିନା ଛାଡ଼ିଦେବ ବୋଲେ ମାଡ଼ିକି ପଳେଇବ, ସେ ଟ୍ରେନ୍ ମଧ୍ୟ ପାଇବନି, କେଶିଓର ପିକ ପାଇବନି। ଆମର କେଶିଓ ମାଷ୍ଟର ମାଡ଼ି ଦେଇ ପଳେଇବ ଧରିକି ତାଡ଼ି ଦେଇ ସିଆଡ଼େ।
ସିଏ ଯୋଉ ମାରିବ।
ସାରଙ୍ଗ, ଖଞ୍ଜନ, ଖଞ୍ଜନ ବୋଇଲେ କ'ଣ ନା କଜଳପାତି ଆଜ୍ଞା।
କଜଳ
କଜଳପାତି ପରି ଚକ୍ଷୁ ଗୁଡ଼ାକ କଜଳପାତି ପରି। ଟିକେ ଦେଖାଲ, ସିଆଡ଼େ ଟିକେ ଦେଖାଲ, ଖାଲି ମତେ ଏକା ଦେଖୁଛି ରେ।
ଏ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସାରଙ୍ଗ, ସାରଙ୍ଗ ପରି ତାର କହିବାର ସ୍ୱର, ଖଞ୍ଜନ ପରି ତାର ଚକ୍ଷୁ ଗୁଡ଼ାକ।
ଆଚ୍ଛା ଆଚ୍ଛା।
ଚକୋର, ଚକ୍ରବାକ ପକ୍ଷୀ ଭଳି ଆଜ୍ଞା କୁଚଦ୍ବୟ।
କାଇଁ ସେଇଟା ଦେଖିବାକୁ ପଡ଼ିବ।
ଧୀର।
ଏ ଚକ୍ରବାକ ପକ୍ଷୀ ପରି କୁଚଦ୍ବୟ। ଏ ଚକ୍ରବାକ, ସାରଙ୍ଗ, ଖଞ୍ଜନ, ଚକୋର, ମୟୂର, ମୟୂର ପରି ଏ କୁଶର ଗୁଚ୍ଛ ଗୁଡ଼ାକ।
ଏଇଟା ନେଇ ଘର ଝାଟିଲେ ହବ?
ହଁ ହବ। ଶୁକ, ଶୁକ ପରି ନାସା ଆଜ୍ଞା ଦେଖ, ଶୁକ ପରି ନାସା ବୋଇଲେ ନାକଟା ଦେଖ, ଆର ଶୁକ ପକ୍ଷୀ ଭଳିଆ ନାସା।
ହଁ ହଁ ହଁ।
କାଇଁ ମା ପେଟି।
କପୋତ ପକ୍ଷୀ ଭଳି କଣ୍ଠ। ଏ କଣ୍ଠଟା ଦେଖ ଆଜ୍ଞା, କପୋତ ପକ୍ଷୀ ପରି। ଚାଲିଟା ହଂସ। କାହିଁ ଟିକେ ଚାଲିବା। ଚାଲି କିଲୋ। ଆଜି ବିଷୟବସ୍ତୁ ଏତିକିରେ ଆମର ବହି ସମାପ୍ତ ହେବ। ଆପଣମାନେ ଶୁଣୁଥିଲେ ରାବଣର 6 ଗୋଟି ପାପ କର୍ମ କରି ରାବଣର ବଂଶ କେମିତି ବିନାଶ ହେଲା। ଆଜି ବହି ଏତି ସମାପ୍ତ କରିବା। ପୁଣି ଆଗାମୀ ଅଧ୍ୟାୟରେ ବହି ଆଲୋକପାତ ହେବ କେଉଁ ବିଷୟରେ ଦେଖିବା, ଚିନ୍ତା କରିବା କ'ଣ ବହି କୁଆଡ଼େ ଯାଉଛି। ଏତିକିରେ ବହି ଆମର ସମାପ୍ତ ହେବ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳ କରି ରଖନ୍ତୁ, ଏ ଓଡ଼ିଶାକୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଗୃହରେ ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରି ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।